ଯୋଉ ପ୍ରତିଭାକୁ ଚିହ୍ନଟ କରିଛନ୍ତି, ତାକୁ ଆଜି ମୁଁ ସତ୍ୟପ୍ରକାଶ ସେଠୀ ମୁଖ୍ୟ ବକ୍ତା ଭାବରେ ଆଜି ଯୋଗ ଦେଇଥିଲି। ଯେଉଁ ଗଣେଶ ପ୍ରସାଦ ପୁରୁଷୋତ୍ତମ ସେଠୀ ନୋଡାଲ ହାଇସ୍କୁଲରେ ଆଜି ହେଉଛି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଠି ମଧ୍ୟ ଯେଉଁ ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆହେଲା। ସେ ବିଦାୟୀ ପିଲାମାନଙ୍କ ପାଇଁ ପଦୁଟିଏ ମୁଁ କହିବି। କଥା ହେଉଛି, ବିଦାୟ ବେଳେ ମାଗୁଛି ମେଲାଣି, ବିଦାୟ ଦିଅ ହେ ବନ୍ଧୁ, କିନ୍ତୁ କଥା ଦିଅ ବନ୍ଧୁ, ପୁଣି ଯେବେ ଭେଟ ହେବ କ୍ଳାନ୍ତ ବାଟୋଇର ଅସରନ୍ତି ପଥେ, ଖାଲି ପଦୁଟିଏ ହସିକରି କହିବଟି କଥା। ମୁଁ ମଧ୍ୟ ହସିକି କଥା କହିବା ପାଇଁ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତିବଦ୍ଧ। ଆଶା କରୁଛି ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହଉ, ସେମାନେ ଉଚ୍ଚତମ ସୋପାନକୁ ଉନ୍ନୀତ ହୁଅନ୍ତୁ, ସେମାନଙ୍କର ବିଦାୟ ହେଉନାହିଁ, ସେମାନଙ୍କର ଜୀବନର ଉନ୍ନତି ପରିକଳ୍ପେ ସେମାନେ ପରୀକ୍ଷା ଦେବେ ଏବଂ ଉଚ୍ଚକିତ ସ୍ୱପ୍ନରେ ବିଭୋର ହୋଇ ନୂଆ ସ୍ୱପ୍ନ ଦେଖିବେ ଏବଂ ନୂଆ ଅଧ୍ୟାୟ ତାଙ୍କ ଜୀବନରେ ଆରମ୍ଭ ହେଉ କଲେଜ ଜୀବନ। ସେହିପରି ଅନେକ ପ୍ରତିଯୋଗିତା ଆଜି ଏହି ସ୍କୁଲରେ ଅନୁଷ୍ଠିତ ହେଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଏଇ ଯେଉଁ ବିଦ୍ୟାଳୟରେ ଯେଉଁ ପ୍ରକାର ଆୟୋଜନ କରାଯାଇଛି ଆଜି ବାର୍ଷିକ ସାଧାରଣ ସଭା, ଏହି ସଭାରେ ସେମାନଙ୍କୁ ଉତ୍ସାହିତ କରାଯାଇଛି, ପ୍ରେରଣା ଦିଆଯାଇଛି। ଏଇ ଯେଉଁ ଫଳକ ଖଣ୍ଡେ ବା ସାର୍ଟିଫିକେଟ୍, ଇଏ କେବଳ ନାମକ ମାତ୍ର ନୁହେଁ, ଏହା ହେଉଛି ତାଙ୍କର ସ୍ପନ୍ଦନ, ତାଙ୍କ ଜୀବନର ସ୍ପନ୍ଦନ ଭରିଦେବ, ଉଚ୍ଚକିତ ସ୍ୱପ୍ନରେ ବିଭୋର କରିଦେବାକୁ ପଡ଼ିବ। ସେମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ, ଗୋଟେ ପ୍ରତ୍ୟାଶା, ଗୋଟେ ଜିଜ୍ଞାସା ବୋଧ ସୃଷ୍ଟି ହେବ, ଆଉ କିଛି କରିବା ପାଇଁ ତାଙ୍କୁ ପ୍ରେରଣା ଟିକକ ମିଳିବ। ଈଶ୍ୱର କରନ୍ତୁ, ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ସମସ୍ତେ ଉଚ୍ଚକିତ ସ୍ୱପ୍ନରେ ବିଭୋର ହୁଅନ୍ତୁ, ସମସ୍ତଙ୍କ ଭିତରେ ଆତ୍ମପ୍ରତ୍ୟୟ ଆସୁ, ସେମାନଙ୍କ ଭିତରେ ହିନି ହିନିଆ ନ୍ୟୁନପଣା ଦୂରୀଭୂତ ହେଇ ଏକ ଉଚ୍ଚକିତ ଭାବନା ସୃଷ୍ଟି ହେଉ। ଏହା ହିଁ ସେ ପିଲାମାନଙ୍କ ପାଇଁ ମୋର ଆଶୀର୍ବଚନ ରହିବ। ଧନ୍ୟବାଦ, ରହୁଛି ମୁଁ ସତ୍ୟପ୍ରକାଶ ସେଠୀ।
ସନିଆ ମୁଣ୍ଡା ଜୁନିୟର।